ମତେ ସାଙ୍ଗ ହେଇ ଡାକିବ।
ତମେ ମୋ ସାଙ୍ଗ ହବ?
ହଁ।
ଏ ସାଙ୍ଗ। ଆଚ୍ଛା, ତମେ ଗପ ଶିଖିଛ?
ଗପ?
ହଁ, ସାଇନା ସୁନ୍ଦର ଗପ ଶିଖିଛି। ବୁଢୀ ଅସୁରୁଣୀ ଗପ, ମାଙ୍କଡ କୁମ୍ଭୀର ଗପ ଆଉ ବାଘ ହରିଣ ଗପ। ମତେ ନା ଗପ ଶୁଣିବାକୁ ଭାରି ମଜା ଲାଗେ। ଗପ ଶୁଣୁ ଶୁଣୁ ମୁଁ ତା ପାଖରେ ଶୋଇ ବି ଯାଏ।
ମୁଁ ତମ ଗପ ଶୁଣି ପାରିବିନି।
କାହିଁ କହିବନି?
ଆରେ, ଗପ ଶୁଣୁ ଶୁଣୁ ତମେ ଶୋଇପଡିବ ଆଉ ସେଇ ସମୟରେ ସାଇ ଆସିକି ପହଞ୍ଚିବ, ମତେ ଲାଜ ଲାଗିବନି?
କାହିଁକି ଲାଜ ଲାଗିବ? ଆଚ୍ଛା, ସାଙ୍ଗ ସାଙ୍ଗ ପାଖରେ ସାଙ୍ଗ ଶୁଅନ୍ତିନି କି? ଛାଡ ସେ କଥା, ଲାଜ କଣ ମୁଁ ଜାଣିନି, ମତେ ଟିକେ କହିବ?
ହେ ଭଗବାନ, ବିଚିତ୍ର ତମ ଭଳିଆ ସାଧନାକୁ ଗଢିଲା ବେଳେ ସୁନ୍ଦରୀ ତ କଲ, ହେଲେ ପାଗେଳି, ଲାଜ କଣ ଜାଣିନି। ହେଲେ ସାଧନାକୁ ଦେଖିଲା ପରେ ଇଚ୍ଛା ହଉଛି ତାକୁ କିଛି ସମୟ ପାଇଁ ନୁହଁ, ସାରା ଜୀବନ ମୋ ପାଖରେ ରଖିବି।
ସାଙ୍ଗ, ସେ ପୁଣି କଣ କହୁଛ, ମତେ କୁହ।
ନା, ସେ କିଛି ନାହିଁ ମ।
କହିବନି ତ? ଠିକ ଅଛି, ନ କହିଲେ ମୁଁ ସେ ଜଙ୍ଗଲ ଭିତରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଶୁଣ ମୋ କଥା, କଣ ତମ ନାଁ? ଶୁଣ, ଆରେ, ହଁ, ସାଧନା, ସାଧନା, ଜଙ୍ଗଲକୁ ଯାଉନି, ସେଠି ବାଘ ଅଛି, ତମକୁ ଖାଇଦବ।
ସରଗରେ ଥିଲା ଗୋଟେ ପରୀ।
ଦେଖିବାକୁ କହୁଛି କିପରି?
ସରଗରେ ଥିଲା ଗୋଟେ ପରୀ।
ଦେଖିବାକୁ କହୁଛି କିପରି?
ଟିକେ ଡର କରି, ଟିକେ ଲାଜ କରି, ଟିକେ ଡର କରି, ଟିକେ ଲାଜ କରି, ଅଳି ଅଳି ସୁକୁମାରୀ ଥିଲି ତୋ ପରି, ଥିଲି ତୋ ପରି, ଥିଲି ତୋ ପରି, ଥିଲି ତୋ ପରି। ସେହିପରି ଦିନେ ବାଟ ବଣାଇ ଆସିଥିଲା ମାଟିକୁ।